Welcome ତ ସାଙ୍ଗମାନେ, ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆପଣମାନଙ୍କର ଖାସ୍ ଦୋସ୍ତ ରଜ। ତ ବର୍ତ୍ତମାନ ମୋ ହାତରେ ଅଛି ଆଇଫୋନ୍ 16। ତ ସାଙ୍ଗମାନେ, ଫାଇନାଲି ବହୁତ ଦିନ ପରିଶ୍ରମ ଆଉ ବହୁତ ଦିନ ମାନେ ଥିଲା ଗୋଟେ ଡ୍ରିମ୍ ଆଇଫୋନ୍ ସି ଆଣିବାର। ତ ସାଙ୍ଗମାନେ, ଫାଇନାଲି ପଳେଇ ଆଇଛି ମୋ ହାତକୁ ଆଇଫୋନ୍ 16। ତ ବହୁତ ଦିନ ଭାବିଥିଲି, ଯାହାକି ଗୋଟେ ମୋର ଥିଲା ୱାନ୍ ପ୍ଲସ୍ ଫୋନ୍, ଯାହାକି ପୂର୍ବରୁ ମୁଁ ଭିଡ଼ିଓ ବନାଉଥିଲି, ସେଇଟା ବହୁତ ଦିନ ହେଲା ଟିକେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ହେଲା ପରେ ତାପରେ ମୁଁ ୟୁଟ୍ୟୁବ୍ରେ ଏତେ ଆଉ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ତା ବି ବହୁତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା। ତାପରେ ଏଇଟା ମୋ ହାତକୁ ପଳେଇଲା ଏଖୁଣି ଆଇଫୋନ୍ 16। ତ ଏବେଠୁ ମୋର ରେଗୁଲାର ୟୁଟ୍ୟୁବ୍ରେ ଭିଡ଼ିଓ ଆସିବ। ତ ସାଙ୍ଗମାନେ, ଯେଉଁମାନେ ମୋର ଆକ୍ଟିଭ୍ ନଥିଲ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ଫଲୋ ମାରିଦିଅ ଆଉ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ସେୟାର କର। ତ ଆପରେ ମୋର ଭିଡ଼ିଓ ଡେଲି ଆସିବ। ତ ମା ବର୍ତ୍ତମାନ ଏଠି କ'ଣ ଗୁପଚୁପ୍ ପାଇଁ ଆମର ବନା ଚାଲିଛି, ଆମର ଅଟା ଦଳିକି। ଆଉ ମା, କେତେ ଦିନ ହେଲା ଆମର ଭିଡ଼ିଓ ଅପଲୋଡ଼ ବନ୍ଦ ହେଲାଣି? 4-6 ମାସ ହେଇଯିବ ମାନେ ବନ୍ଦ ହେଲାଣି। ୟାପରେ ଠାରୁ ଆମର ଡେଲି ଡେଲି କ'ଣ କରିବା କନି ରୋଷେଇ ଭିଡ଼ିଓ ଆଉ ଇଟିଂ ଭିଡ଼ିଓ ଭାବରେ ଅପଲୋଡ଼ ହେବ। ତ ଦେଶୀ ଯାକି ଗାଉଁଲି ଖାଦ୍ୟ ପୁରା ଅପଲୋଡ଼ ହେବ। ତ ବହୁତ ଦିନ ଯାଇକି ଗୋଟେ ଡ୍ରିମ୍ ଥିଲା, ଆଇଫୋନ୍ ପଳେଇ ଯାଇଛି ଫାଇନାଲ୍। ତ ସାଙ୍ଗମାନେ, ଆଉ ଆମର ଏପଟେ ଡେଲି ଭିଡ଼ିଓ ଅପଲୋଡ଼ ହେବ। ଯାହାକି ଯେଉଁ ଟାଇପ୍ର ଆମର ଚାଲିଥିଲା, ଚ୍ୟାନେଲଟା ରନିଂ ଚାଲିଥିଲା, ତ ଏବେଠୁ ସେଇ ଟାଇପ୍ର ଆମର ଭିଡ଼ିଓ ଆସିବ। ତାଠୁ ଆହୁରି ବେଟର୍ ଭିଡ଼ିଓ ତ ସାଙ୍ଗମାନେ ଆସିବ। ତ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ଫଲୋ ମାରିଦିଅନ୍ତୁ ଆଉ ଫେସବୁକ୍ ପେଜ୍କୁ ଜଲ୍ଦି ଯାଇ ଫଲୋ ମାରନ୍ତୁ। ତ ହଁ ସାଙ୍ଗମାନେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଆଉ ସେୟାର କରିବ। ପୁଣି ଦେଖା ଗୋଟେ ଜବରଦସ୍ତ ନୂଆ ବ୍ଲଗ୍ ସହିତ। ତ ବହୁତ ଦିନ ହେଲା ମୁଁ ବି ଭିଡ଼ିଓ ବନେଇ ନଥିଲି, ଯାହାକି ବନ୍ଦ ଥିଲା। ତ ମୁଁ ଟିକେ କ୍ୟାମେରା ଫେସ୍ କଲାବେଳେ ଟିକେ ମୋତେ ବି ଅବାଗିଆ ଲାଗୁଛି। ତ ସାଙ୍ଗମାନେ, ସବୁ କିଛି ଠିକ୍ ହେବ। ତ ଭିଡ଼ିଓ ଉପରେ ଆସିବ ରେଗୁଲାର। ତ ଆପଣମାନେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସେଟ୍ କରନ୍ତୁ ଆଉ ଏଭଳି ଆମ daily lifestyle blogging video ଦେଖିବା ପାଇଁ।